ଭଦ୍ରକ ଚାନ୍ଦବାଲି ତହସିଲ ଅଧୀନ ଧାନକଣିଆ ମଝି ସାହିରେ ଅଗ୍ନିକାଣ୍ଡ। ନିଆଁ ଲାଗି 7ଟି ପରିବାରର 15 ବଖରା ଘର ସମ୍ପୂର୍ଣ୍ଣ ଜଳି ପାଉଁଶ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହ ଚାଉଳ ଏବଂ ଧାନ ମଧ୍ୟ ପୋଡ଼ିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଅଗ୍ନି ବିପନ୍ନଙ୍କୁ ସହାୟତା କରିବାକୁ ଦାବି ହୋଇଛି।
ବହୁତ ସୁନା ରୂପା ଜାଲ ଯନ୍ତ୍ର ଏମିତି ଧାନ ଚାଉଳ ଲୁଗାପଟା କିଛି ନାହିଁ, ଆଉ କିଛି ବି କାଢ଼ି ପାରୁନୁ। କରେଣ୍ଟ ଲାଗି ନିଆଁ ଜଳିଗଲା।
କେତେ ବଖରା କ'ଣ ଲାଗିଛି କ'ଣ?
20ରୁ 25 ବଖରା ଲାଗିଯାଇଛି। କରେଣ୍ଟ ଲାଗିଲା କାଲି। କରେଣ୍ଟ ଯେଉଁ ବାତ୍ୟାର ଛିଡ଼ିଥିଲା, ତାପରେ କାଲି କରେଣ୍ଟ ବାଲା ଆସିକି ଜଏଣ୍ଟ କଲେ। କ'ଣ କେମିତି ଆମେ ଆଉ ମୂର୍ଖ ଲୋକ କିମ୍ବା କିଛି ଜାଣିନୁ, ତାଙ୍କର ଲିଆଁ କରେଣ୍ଟରୁ ଲାଗିଗଲା। ଆମେ ଆଉ ନିଆଁ ଫିଆଁ କିଛି ଘରେ କିଛି ଲାଗିନି।
କିଛି ଆଉ ଘରେ ଗୋଟେ ଜିନିଷ ନାହିଁ କି ଆମେ କିଛି କାଢ଼ି ପାଇଲୁନୁ। କରେଣ୍ଟ ତାର ଛିଡ଼ିଲାରୁ ଆମେ ଦୌଡ଼ି ଦୌଡ଼ି ଗଲାବେଳକୁ ଆମ ଘରେ ଲାଗିଗଲାଣି। ଦେଖିଲା ବେଳକୁ ଆଉ କିଛି ନାହିଁ ଘରେ।